ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସତର୍କ ହୁଅନ୍ତୁ ଏବଂ ସଚେତନ ହୁଅନ୍ତୁ ଏବଂ କରୋନା ସହିତ ମୁକାବିଲା କରନ୍ତୁ। କୌଣସି ଲୋକ ବି, ରାଜ୍ୟର କୌଣସି ବ୍ୟକ୍ତି ବିଶେଷ ବି ଏହାକୁ ନେଇକି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ବର୍ତ୍ତମାନ ଯେଉଁ ଆସୁଛି ଆକ୍ରାନ୍ତଙ୍କ ଚିହ୍ନଟ ହେଉଛି, ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବାହାରକୁ ଆସୁଛି, ଯେଉଁ ସବୁ ଅଞ୍ଚଳ ସିଲ୍ ହେଇଛି, ସେଇ ଅଞ୍ଚଳରୁ ହିଁ ଅଧିକରୁ ଅଧିକ ପଜିଟିଭ ସଂଖ୍ୟା ବାହାରିବାରେ ଆସିଛି। ତେଣୁକରି ସବୁ ଲୋକଙ୍କର ଗୋଟିଏ ଭୂମିକା, ଗୋଟିଏ ଦାୟିତ୍ୱ ହେଉଛି ସେମାନେ ସରକାରଙ୍କ ସହିତ ସହଯୋଗ କରନ୍ତୁ। ସରକାର ଯେଉଁ ଲକଡାଉନ କରିଛନ୍ତି, ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ଯଦି କୌଣସି ଅତ୍ୟାବଶ୍ୟକ ଆପଣଙ୍କର ଆବଶ୍ୟକ ନ ହେଉଛି, ତାହେଲେ ଆପଣମାନେ ଘରୁ ବାହାରନ୍ତୁ ନାହିଁ ଏବଂ ଘରେ ଯେତେ ସମୟ ଅଧିକ ରହିବେ ସେତେ ଭଲ ହେବ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ। ଏଇ କଥା ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ନିବେଦନ କରୁଛନ୍ତି ଏବଂ ଅପିଲ କରୁଛନ୍ତି। ଗୋଟିଏ କଥାକୁ ଅତି ଗୁରୁତ୍ୱ ସହିତ ନେଇଛନ୍ତି ରାଜ୍ୟ ସରକାର ଯେ ଯେଉଁଭଳି ଭାବେ ସାରା ବିଶ୍ୱରେ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ରିପୋର୍ଟ ଦେଉଛି, ପାଖାପାଖି 204ଟି ଦେଶରେ ଯେଉଁଭଳି ଭାବେ କରୋନା ତାର ଭୟଙ୍କର ରୂପ ଧାରଣ କରିଛି ଏବଂ ପାଖାପାଖି ବର୍ତ୍ତମାନ ସୁଦ୍ଧା ଯଦି ତଥ୍ୟ ଦେଖିବେ, ତାହେଲେ 12,74,000ରୁ ଅଧିକ ଲୋକ ଏହି କରୋନା ଦ୍ୱାରା ଆକ୍ରାନ୍ତ ହୋଇସାରିଲେଣି। ପାଖାପାଖି 69,000ରୁ ଅଧିକ ଲୋକ ଏହାଦ୍ୱାରା ମୃତ୍ୟୁବରଣ କରିସାରିଲେଣି ପାଖାପାଖି 204ଟି ଦେଶରେ। ଏଥିରେ ଅନେକ ପ୍ରଭାବଶାଳୀ ଦେଶ ଅଛନ୍ତି, ୟୁଏସ୍ଏ ଠାରୁ ଆରମ୍ଭ କରି ସ୍ପେନ୍ ଏବଂ ଇଟାଲୀ, ଫ୍ରାନ୍ସ, ଚାଇନା ଭଳି ମଧ୍ୟ ଦେଶ ଅଛନ୍ତି। କିନ୍ତୁ ସେଠି ମଧ୍ୟ କରୋନାକୁ ଆମେ ନିୟନ୍ତ୍ରଣ କରିପାରୁନାହାନ୍ତି। କରୋନାକୁ ନେଇକି ଆମେ ଅଧିକ ଯେତିକି ଲୋକମାନଙ୍କୁ ବଞ୍ଚେଇ ପାରିବା କଥା, ସେତିକି ବଞ୍ଚେଇ ପାରୁନାହାନ୍ତି। ଯେଉଁଠି ସାରା ବିଶ୍ୱରେ ବଡ଼ ବଡ଼ ଦେଶମାନେ, ପ୍ରଭାବଶାଳୀ ଦେଶମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଲୋକମାନଙ୍କୁ ବଞ୍ଚେଇ ପାରୁନାହାନ୍ତି, ସେଠି ଭାରତ ଏବଂ ଓଡ଼ିଶା କଥା ଯେତେବେଳେ ଚିନ୍ତା କରାଯିବ, ଆମମାନଙ୍କ ପାଇଁ ଗୋଟିଏ ରାସ୍ତା, ଗୋଟିଏ ମନ୍ତ୍ର: ଆମେ ଯେତେ ଅଧିକ ସତର୍କ ହେବା, ଯେତେ ଅଧିକ ସଚେତନ ହେବା, ଆମ ପରିବାର ଆମେ ସେତେ ଅଧିକ ସୁରକ୍ଷିତ ରହିପାରିବା। ତେଣୁକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଲୋକମାନଙ୍କୁ ନିବେଦନ କରୁଛନ୍ତି, ଅପିଲ କରୁଛନ୍ତି ଏବଂ ପ୍ରଶାସନ ଜରିଆରେ ବାରମ୍ବାର ଲୋକମାନଙ୍କୁ ବୁଝାଉଛନ୍ତି, ସଚେତନ କରୁଛନ୍ତି, ସତର୍କ କରୁଛନ୍ତି। ଗୋଟିଏ କଥା, ଆପଣମାନେ ଯେତେ ଅଧିକ ଘରେ ରହିବେ, ଆପଣମାନେ ସେତେ ଅଧିକ ସୁରକ୍ଷିତ ରହିପାରିବେ। ଆପଣମାନେ ଯେତେ ଅଧିକ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବେ, ସେତେ ଅଧିକ ଆପଣମାନେ ସୁରକ୍ଷିତ ରହିପାରିବେ। ଆପଣଙ୍କର ଯଦି ଆବଶ୍ୟକ ନାହିଁ, ତାହେଲେ ଘରୁ ବାହାରିବାର ମଧ୍ୟ କୌଣସି ଯଥାର୍ଥତା ନାହିଁ, କୌଣସି ଆବଶ୍ୟକତା ନାହିଁ। ଯଦି ନିହାତି ଆବଶ୍ୟକତା ହେଉଛି, ଯଦି ନିହାତି କିଛି ଆବଶ୍ୟକତା ଅଛି, ତାହେଲେ ଦେଖିବେ ସିଧାସଳଖ ଭାବେ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରିକି, ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରିକି, କୋଭିଡ-19 ମୁଖପାତ୍ର ଯିଏ ଅଛନ୍ତି, ସୁବ୍ରତ ବାଗଚି ଅଛନ୍ତି, ସେ ସିଧାସଳଖ ଭାବେ କିଭଳି ଭାବେ ଆପଣମାନଙ୍କୁ ନିବେଦନ କରୁଛନ୍ତି ଯେ ଆପଣ କେମିତି ଯିବେ ବାହାରକୁ ଏବଂ କେଉଁ ଭଳି ଯିବେ, କେତେ ସମୟ ପାଇଁ ଯିବେ, କେତେ ଶୀଘ୍ର କାମ ସାରିବେ, ଏ କଥାକୁ ନେଇ ବାରମ୍ବାର ରାଜ୍ୟ ସରକାରର ପ୍ରଶାସନ, ସମ୍ପୂର୍ଣ୍ଣ ପ୍ରଶାସନ କରୋନା ମୁକାବିଲାକୁ ନେଇ ଲାଗିଛନ୍ତି। କାହିଁକିନା ପ୍ରଥମେ ଜୀବନ, ତାପରେ ଆଉ କିଛି। ତେଣୁ ଏ କଥାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝିପାରିଛନ୍ତି। ତେଣୁକରି ସାରା ଦେଶରେ ଯେତେବେଳେ କୋଭିଡ-19କୁ ମୁକାବିଲା କରିବାକୁ ନେଇକି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦିଆଯାଉଥିଲା, ଆପଣ ଦେଖିବେ ଓଡ଼ିଶା ହେଉଛି ଏଭଳି ଏକ ରାଜ୍ୟ, ପ୍ରଥମ ରାଜ୍ୟ ଯେଉଁଠିକି କୋଭିଡ-19 ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ଘୋଷଣା କଲେ ଏବଂ ଯୁଦ୍ଧକାଳୀନ ଭିତରେ ପାଖାପାଖି 1000ରୁ ଅଧିକ ଶଯ୍ୟା ବିଶିଷ୍ଟ ବର୍ତ୍ତମାନ ହସ୍ପିଟାଲ ହୋଇସାରିଲାଣି। ଆପଣ ଦେଖିବେ 500 ଶଯ୍ୟା ବିଶିଷ୍ଟ ସମ୍ ହସ୍ପିଟାଲ ହେଇଛି ଏବଂ 500 ଶଯ୍ୟା ବିଶିଷ୍ଟ ଆପଣ ଦେଖିବେ କିମ୍ସ ହସ୍ପିଟାଲ ରହିଛି ଏବଂ ତା ସହିତ ଅଶ୍ୱିନୀ ହସ୍ପିଟାଲରୁ ଆରମ୍ଭ କରି ଅନେକ ହସ୍ପିଟାଲରେ ଅନେକ ଆଇସୋଲେସନ ୱାର୍ଡ କରାଯାଇଛି ଏବଂ ରାଜ୍ୟ ସରକାର କଡ଼ାକଡ଼ି ଭାବେ ନିରୀକ୍ଷଣ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ ପଦକ୍ଷେପ ନେଉଛନ୍ତି କିଭଳି ଭାବେ କରୋନାକୁ ମୁକାବିଲା କରାଯାଇପାରିବ। କରୋନାରେ କୌଣସି ଗୋଟିଏ ଲୋକର ବି ଯେଉଁଭଳି ଭାବେ ଜୀବନ ହାନି ହେବ ନାହିଁ, ହାନି ଘଟିବ ନାହିଁ, ଏ କଥା ଉପରେ ଗୁରୁତ୍ୱ ଦେଉଛନ୍ତି। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ବି ବିପର୍ଯ୍ୟୟ ଆସୁ, ଯେକୌଣସି ବିପତ୍ତି ଆସୁ, ଓଡ଼ିଶା ହେଉଛି ଏଭଳି ଏକ ରାଜ୍ୟ ଯେଉଁଠିକି ଏକ ସ୍ଥିର ସରକାର ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 20 ବର୍ଷ ଧରିକି ଏଠି ଶାସନ କରୁଛନ୍ତି ଏବଂ ଏ ସ୍ଥିର ସରକାର ବାରମ୍ବାର ପ୍ରୟାସ କରି ଆସିଛି, ଯେତେ ଝଡ଼ ଆସୁ, ଯେତେ ବାତ୍ୟା ଆସୁ, ଯେତେ ବଡ଼ ବିପତ୍ତି ଆସୁ, ଯେତେ ବଡ଼ ବିପର୍ଯ୍ୟୟ ଆସୁ, କୌଣସି ଲୋକ ଅର୍ଥାତ୍ ଜିରୋ କାଜୁଆଲିଟିରେ ସରକାର ବିଶ୍ୱାସ କରନ୍ତି। ଜିରୋ କାଜୁଆଲିଟିରେ କିଭଳି ଭାବେ ଆମେ ରହିପାରିବା ବା କୌଣସି ମଣିଷ ଜୀବନ ହାନି ହେବ ନାହିଁ, ମଣିଷ ଜୀବନ କ୍ଷତି ହେବ ନାହିଁ, ସେଥିପ୍ରତି ରାଜ୍ୟ ସରକାର ବାରମ୍ବାର ଗୁରୁତ୍ୱ ଦେଉଛନ୍ତି ଏବଂ ସେଇ ଢାଞ୍ଚାରେ, ସେଇ ଶୈଳୀରେ କାମ କରିବାକୁ ପସନ୍ଦ କରୁଛନ୍ତି। ଆପଣ ଦେଖିବେ, ଦିଲ୍ଲୀରେ ଯେଉଁ ନିଜାମୁଦ୍ଦିନ ସମ୍ମିଳନୀ ହେଇଥିଲା, ସେଇ ସମ୍ମିଳନୀ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନେ ଆସିଛନ୍ତି ଓଡ଼ିଶାକୁ। ସେମାନଙ୍କୁ ବାରମ୍ବାର ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି, ଅପିଲ କରୁଛନ୍ତି ଯେ ଆପଣଙ୍କ ସହିତ ମୁଁ ଅଛି, ଆପଣଙ୍କ ସହିତ ମୋ ସରକାର ଅଛି, ତେଣୁ ଆପଣମାନେ କାହାକୁ ଭୟ କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ଏବଂ ଆପଣଙ୍କ ପରିବାରର ଦାୟିତ୍ୱ, ସୁରକ୍ଷା, ସାମାଜିକ ନିରାପତ୍ତା ସବୁକିଛି ସରକାରଙ୍କର ରହିଛି। ତେଣୁ ଆପଣମାନେ ସ୍ୱତଃପ୍ରବୃତ୍ତ ଭାବେ ସରକାରଙ୍କ ସହିତ ସହଯୋଗ କରନ୍ତୁ। ସରକାରଙ୍କ ହେଲ୍ପଲାଇନ୍ ନମ୍ବର 104କୁ କଲ୍ କରନ୍ତୁ, ସହାୟତା ନିଅନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଯେଉଁଠି ଯେଉଁଭଳି ଭାବେ ଆପଣଙ୍କର ଆବଶ୍ୟକତା ରହୁଛି ଚିକିତ୍ସା ଜନିତ, ସେଇଭଳି ଭାବେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ ରାଜ୍ୟ ସରକାର। ଏହି ଆଶ୍ୱାସନା ସମସ୍ତ ଲୋକଙ୍କୁ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ କହିବାକୁ ଗଲେ ଯେ ରାଜ୍ୟରେ କୌଣସି ଲୋକ ଏହାକୁ ନେଇକି ଭୟଭୀତ ହେବାର ଆବଶ୍ୟକତା ନାହିଁ, କିଏ ଭୟ କରିବାର ଆବଶ୍ୟକତା ନାହିଁ, ବରଂ କରୋନାକୁ କିଭଳି ଭାବେ ଆମେ ମୁକାବିଲା କରିପାରିବା, ସେଇ ଦିଗରେ ସମସ୍ତ ରାଜ୍ୟବାସୀଙ୍କର ଜଣ ଜଣଙ୍କର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି ଏବଂ ସେ ଦିଗରେ ଆମମାନଙ୍କର ଯେଉଁଭଳି ଭାବେ ଭୂମିକା ରହିବାର ଆବଶ୍ୟକତା ରହିଛି, ଆମେ ସେଇଭଳି ଭାବେ ଭୂମିକା ନିଭେଇବା। ଏ କଥାକୁ ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରୁଛନ୍ତି, ନିବେଦନ କରୁଛନ୍ତି। କେବଳ ସେତିକି ନୁହଁ, ଆପଣ ଦେଖିବେ ପ୍ରମୁଖ ଶାସନ ସଚିବ ଯିଏ ଅଛନ୍ତି, ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ଅସିତ ତ୍ରିପାଠୀ ମଧ୍ୟ, ଆପଣ ଦେଖିବେ ଗତକାଲି ସଟଡାଉନର ଅବଧି ଶେଷ ହେବା ପୂର୍ବରୁ ପ୍ରମୁଖ ଶାସନ ସଚିବ ଅସିତ ତ୍ରିପାଠୀ ସମସ୍ତ ଲୋକଙ୍କୁ ନିବେଦନ କରିଥିଲେ, ଯେଉଁ ଅଞ୍ଚଳରେ ସଟଡାଉନ ହେଇଥିଲା, ବିଶେଷ କରିକି କଟକ ଠାରୁ ଆରମ୍ଭ କରି ଭୁବନେଶ୍ୱର ଏବଂ ଭଦ୍ରକ ପର୍ଯ୍ୟନ୍ତ ଯେଉଁ ତିନିଟି ପ୍ରମୁଖ ସହରରେ ଯେଉଁଭଳିଆ ସଟଡାଉନ ହେଇଥିଲା, ସଟଡାଉନ ପରେ ଲୋକମାନଙ୍କର ଭୂମିକା କିଭଳି ଭାବେ ରହିବ, ଲୋକମାନେ କିଭଳି ଭାବେ ବାହାରକୁ ବାହାରିବେ ଏବଂ କିଭଳି ଭାବେ ସାମାଜିକ ଦୂରତାକୁ ଅବଲମ୍ବନ କରିବେ, ଏ କଥାକୁ ବାରମ୍ବାର ଗୁରୁତ୍ୱ ଦେଇଛନ୍ତି ପ୍ରମୁଖ ଶାସନ ସଚିବ। ଏବଂ ସେଇ ଆଧାରରେ ଦେଖିବା ଆପଣ, ଟ୍ୱିନ୍ ସିଟି ଯିଏ କମିଶନର ରହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ ଏବଂ ଯିଏ ରହିଛନ୍ତି ଆଡିସନାଲ ସିପି ଅଛନ୍ତି ଅନୁପ ସାହୁ ଯିଏ ଅଛନ୍ତି ଏବଂ ଯେଉଁଭଳି ଭାବେ ଭୁବନେଶ୍ୱର ମହାନଗର ନିଗମର କମିଶନର ଯିଏ ଅଛନ୍ତି, ସେମାନେ ସିଧାସଳଖ ଭାବେ, ପ୍ରତ୍ୟକ୍ଷ ଭାବେ କି ମାନେ ପ୍ରତିଟି ସାଧାରଣ ଲୋକଙ୍କୁ, ଜନତାଙ୍କୁ ବାରମ୍ବାର ସଚେତନ କରିଛନ୍ତି। ଦୋକାନୀମାନେ ଯେଉଁମାନେ ଗ୍ରୋସରୀ କରିଛନ୍ତି, ପରିବା ଦୋକାନ କରିଛନ୍ତି, ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ ଗାଇଡ କରିଛନ୍ତି, ପରାମର୍ଶ ଦେଇଛନ୍ତି ଯେ ଆପଣ କିଭଳି ଭାବେ ଦୋକାନ ଚଲାଇବେ, କିଭଳି ଭାବେ ଆପଣ ଗ୍ରାହକମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବାକୁ ଯାଇ କିଭଳି ଭାବେ ଆପଣ ଗ୍ରାହକମାନଙ୍କ ସହିତ ଆପଣ ବ୍ୟବହାର କରିବେ, ବାଣିଜ୍ୟ କରିବେ। ଏ କଥାକୁ ବାରମ୍ବାର କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେତେ ସମ୍ଭବ, ଯେତେ ଆବଶ୍ୟକ ମୁତାବକ, ଯେତେ ଭଲ ହେଇପାରିବ, ଆମେ ସାମାଜିକ ଦୂରତାକୁ ଅବଲମ୍ବନ କରିବା, ସାମାଜିକ ଦୂରତାକୁ ମାନିବା ଏବଂ କରୋନା ସହିତ ଆମେ ଲଢ଼େଇ କରିବା। କରୋନା ଭଳି ଯେଉଁ ମହାମାରୀ ବର୍ତ୍ତମାନ ଆସିଛି, ଯାହାକୁ ନେଇକି ସାରା ବିଶ୍ୱର 200ରୁ ଅଧିକ ଦେଶ ବର୍ତ୍ତମାନ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ଭାରତବର୍ଷର ମଧ୍ୟ ଅନେକ ରାଜ୍ୟ ଅଛି, ଯେଉଁ ରାଜ୍ୟରେ ମଧ୍ୟ ଏ କରୋନା ତାର ଭୟଙ୍କର ରୂପ ଧାରଣ କରିଛି। ଓଡ଼ିଶାରେ ଯେଉଁଭଳି ଭାବେ ଆମର ସେଭଳି ସ୍ଥିତିକୁ ଆମେ ନ ଯିବା, ଆମେ କିଭଳି ଭାବେ ଅଧିକରୁ ଅଧିକ ସଚେତନ ହେଇପାରିବା, ଏ କଥାକୁ ପ୍ରଶାସନିକ ସ୍ତରରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଆପଣ ଯଦି ଦେଖିବେ ଯେ ଯେଉଁଭଳି ଭାବେ ସାରା ବିଶ୍ୱର ସ୍ଥିତି ଯଦି ଆପଣ ଦେଖିବେ, ମୁଁ କିଛି ସମୟ ପୂର୍ବରୁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ପାଖାପାଖି 12,74,000 ଏହାଦ୍ୱାରା ଆକ୍ରାନ୍ତ ହେଇସାରିଲାଣି, ପାଖାପାଖି 69,000 ଅଧିକ ଲୋକ ଏଥିରେ ମୃତ୍ୟୁବରଣ କରିସାରିଲେଣି, ପାଖାପାଖି 2,64,000 ସୁସ୍ଥ ହୋଇ ମଧ୍ୟ ଘରକୁ ଫେରି ସାରିଲେଣି। ଏହା ନୁହେଁ ଯେ କରୋନାରୁ ଆମେ ମୁକୁଳି ପାରିବା ନାହିଁ। କରୋନାକୁ ଆମେ ଲଢ଼େଇ କରିପାରିବା, ମୁକୁଳି ପାରିବା, ବଞ୍ଚି ପାରିବା ଏବଂ ତା ସହିତ ଲଢ଼େଇ କରି ଯୁଦ୍ଧରେ ଆମେ ଜିତି ମଧ୍ୟ ପାରିବା। କିନ୍ତୁ ସେଥିପାଇଁ ଆମକୁ ସାମାନ୍ୟ କଥାଟିଏ କରିବାକୁ ପଡ଼ିବ, ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ, ଅଧିକ ସଚେତନ ହେବାକୁ ପଡ଼ିବ, ଯାହାଫଳରେ କି ଆମେ କରୋନା ଠାରୁ ତ୍ରାହି ପାଇପାରିବା, ମୁକ୍ତି ପାଇପାରିବା ଏବଂ ଓଡ଼ିଶା ଭଳି ରାଜ୍ୟରେ ଏହାକୁ ଆମେ ଅଧିକ ମୁକାବିଲା କରିବା ଦିଗରେ ସହାୟକ ହେଇପାରିବା। ଏବଂ ସାରା ବିଶ୍ୱରେ ଯେଉଁ ପ୍ରଭାବଶାଳୀ ଦେଶ ଗୁଡ଼ିକ ଅଛନ୍ତି, ମୁଁ ସେମାନଙ୍କର ତଥ୍ୟ ଆପଣଙ୍କୁ ଯେଉଁ କଥା କହୁଥିଲି, ଆପଣ ଦେଖିବେ ୟୁଏସ୍ରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 9600ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଆପଣ ଦେଖିବେ ସ୍ପେନରେ 12,600ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଆପଣ ଦେଖିବେ ଇଟାଲୀରେ 15,000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ସେଭଳି ଭାବେ ଫ୍ରାନ୍ସରେ 8,000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଚାଇନାରେ ମଧ୍ୟ 3000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଛନ୍ତି। ଅର୍ଥାତ୍ ପ୍ରଭାବଶାଳୀ ଦେଶ ଗୁଡ଼ିକରେ ମଧ୍ୟ କରୋନା ତାର ଭୟଙ୍କର ରୂପ ଧାରଣ କରିଛି, ତାର ତାଣ୍ଡବ ରଚି ଚାଲିଛି।
ତେଣୁକରି ଆମକୁ ସତର୍କ ହେବାକୁ ପଡ଼ିବ। ଯଦି ସେଇଭଳି ଭାବେ ଯଦି ଆପଣ ଭାରତବର୍ଷର ଯଦି ସବୁ ରାଜ୍ୟର କଥା କହିବେ, ୟୁନିୟନ ଟେରିଟୋରି କଥା କହିବେ, ତାହେଲେ ଅଧିକ ମାତ୍ରାରେ ମହାରାଷ୍ଟ୍ରରୁ ଆରମ୍ଭ କରି ଗୁଜୁରାଟ, ଗୁଜୁରାଟରୁ ଆରମ୍ଭ କରି କେରଳ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟର ମଧ୍ୟ ଏହାର ସ୍ଥିତି ଅତ୍ୟଧିକ ସଙ୍ଗୀନ। ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶରେ ଏବେ ସୁଦ୍ଧା ପାଖାପାଖି 226 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, କରୋନା ରୋଗରେ ଆକ୍ରାନ୍ତ ହୋଇଥିବା ରିପୋର୍ଟ ଆସିଛି। ସେଠି 3 ଜଣ ମୃତ୍ୟୁବରଣ କରିସାରିଲେଣି। ଆପଣ ଦେଖିବେ, ଦିଲ୍ଲୀରେ 500ରୁ ଅଧିକ ଲୋକ ଆକ୍ରାନ୍ତ ହେଇସାରିଲେଣି, ସେଠି 7 ଜଣ ଲୋକ ମୃତ୍ୟୁବରଣ କରିସାରିଲେଣି। ଗୁଜୁରାଟରେ 122 ଲୋକ ଆକ୍ରାନ୍ତ ହେଇସାରିଲେଣି, ସେଥିରୁ 11 ଜଣ ଲୋକ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। କର୍ଣ୍ଣାଟକରେ 151 ଜଣ ଲୋକ ଆକ୍ରାନ୍ତ ହେଇସାରିଲେଣି, ସେଠି 4 ଜଣ ଲୋକ ମୃତ୍ୟୁବରଣ କରିସାରିଲେଣି। ଆପଣ ଦେଖିବେ, କେରଳରେ 314 ଜଣ ଲୋକ ଆକ୍ରାନ୍ତ ହେଇସାରିଲେଣି, ସେଥିରୁ 2 ଜଣ ଲୋକ ମୃତ୍ୟୁବରଣ କରିସାରିଲେଣି। ଆପଣ ଦେଖିବେ, ମଧ୍ୟପ୍ରଦେଶରେ 690 ଲୋକ ଆକ୍ରାନ୍ତ ହେଲେଣି। ସବୁଠୁ ଅଧିକ ସାଂଘାତିକ ମଧ୍ୟପ୍ରଦେଶରେ 690 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 45 ଜଣ ଲୋକ ଆପଣ ଦେଖିବେ ମୃତ୍ୟୁବରଣ କରିସାରିଲେଣି। ଏବଂ ସେଇଭଳି ଯଦି ଆପଣ ଦେଖିବେ, ତାହେଲେ ଅନ୍ୟ ସବୁ ଯଦି ରାଜ୍ୟ ଅଛନ୍ତି, ତେଲେଙ୍ଗାନାରେ ପାଖାପାଖି 321 ଲୋକ ଆକ୍ରାନ୍ତ ହେଇସାରିଲେଣି, 7 ଜଣ ଲୋକ ମୃତ୍ୟୁବରଣ କରିସାରିଲେଣି। ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ ଏବେ ସୁଦ୍ଧା 80 ଜଣ ଲୋକ ଆକ୍ରାନ୍ତ ହେଇସାରିଲେଣି ଏବଂ 3 ଜଣ ଲୋକ ମୃତ୍ୟୁବରଣ କରିସାରିଲେଣି। ଏଇ ସବୁ ଯଦି ଗ୍ରାଫକୁ ଆପଣ ଦେଖିବେ, ଷ୍ଟାଟିଷ୍ଟିକକୁ ଦେଖିବେ, ତାହେଲେ ଆପଣ ଏତିକି ଆଶ୍ୱସ୍ତି ଅନୁଭବ କରନ୍ତୁ ଯେ ଓଡ଼ିଶା ଭଳି ରାଜ୍ୟରେ କରୋନା ସ୍ଥିତି ଏତେ ଭୟଙ୍କର ରୂପ ଧାରଣ କରିନାହିଁ ଏବଂ କରୋନାକୁ ଯେତିକି ଅଧିକ ମୁକାବିଲା କରାଯାଇପାରିବ, ସେ ଦିଗରେ ଆମେ ଅଧିକ ଯତ୍ନବାନ ଅଛନ୍ତି। ଆମର ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସବୁଠୁ ଆଗୁଆ ରାଜ୍ୟ ହିସାବରେ କୋଭିଡ-19 ହସ୍ପିଟାଲ ତିଆରି କରିଛନ୍ତି, ସବୁଠୁ ଆଗୁଆ ରାଜ୍ୟ ହିସାବରେ ଲକଡାଉନକୁ ପ୍ରଥମେ ପାଳନ କରିଛନ୍ତି ଏବଂ ଯେଉଁ ଯେଉଁ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ରହିଛି, ପ୍ରତି ପଞ୍ଚାୟତ ଲୋକଙ୍କୁ ଖାଇବା ଦେବାଠାରୁ ଆରମ୍ଭ କରିକି ସେମାନଙ୍କ ଶିକ୍ଷା ବାବଦରେ ବା ସେମାନଙ୍କର, କ୍ଷମା କରିବେ, ସେମାନଙ୍କର ଯେଉଁଭଳି ଭାବେ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ, ଯେଉଁମାନେ ବାହାରୁ ଫେରୁଛନ୍ତି ସେମାନଙ୍କୁ କିଭଳି ଭାବେ ଆଇସୋଲେସନରେ ରଖାଯାଇପାରିବ, ଏସବୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ତାଙ୍କର ଯାହା ନିଷ୍ପତ୍ତି ନେବା କଥା କରୋନାକୁ ମୁକାବିଲା କରିବା ଦିଗରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଇ ଚାଲିଛନ୍ତି। ପ୍ରତ୍ୟେକ ଦିନ ଆପଣମାନଙ୍କୁ ସଚେତନ କରୁଛନ୍ତି, ପ୍ରତ୍ୟେକ ଦିନ କିଭଳି ଭାବେ ଆମେ ସତର୍କ ହୋଇପାରିବା, ସାରା ଦେଶ କଥାରୁ ଆରମ୍ଭ କରି ସାରା ବିଶ୍ୱର ରିପୋର୍ଟ ମଧ୍ୟ ଆପଣଙ୍କ ସାମ୍ନା ରଖିପାରୁଛନ୍ତି ଏବଂ କିଭଳି ଭାବେ ଏହାକୁ ଆମେ କିଭଳି ମୁକାବିଲା କରିପାରିବା, ଘରେ କ'ଣ ଆମେ କେମିତି ସମୟ ବିତେଇବା ଏବଂ କ'ଣ ଆମର ଭୂମିକା ରହିବ, ବାହାରକୁ କେମିତି ଯିବା ଏବଂ ବାହାରକୁ ଯିବା ସମୟରେ ଆମେ ସବୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବା, କେଉଁ ସମୟରେ ବାହାରିବା, କାହିଁକି ବାହାରିବା କି ବାହାରିବା ନାହିଁ, ଏ କଥା ମଧ୍ୟ ବାରମ୍ବାର ସୁବ୍ରତ ବାଗଚି ଆପଣଙ୍କୁ, ଯିଏକି କୋଭିଡ-19ର ମୁଖପାତ୍ର ଅଛନ୍ତି, ସେ ବାରମ୍ବାର ଆପଣଙ୍କୁ କହୁଛନ୍ତି। କେବଳ ଆମର ଭୂମିକା ହେଲା ଯେ ଆମେ ସରକାରଙ୍କ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା। ସରକାର ଯାହା କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହୁଛନ୍ତି, 5ଟି ସଚିବ ଯିଏ ଭି.କେ. ପାଣ୍ଡିଆନ ଅଛନ୍ତି, ସେ ମଧ୍ୟ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେଉଁମାନେ ନିଜାମୁଦ୍ଦିନ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ, ଯେଉଁମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ସେମାନଙ୍କୁ ଆପଣ ବିଶେଷ କରିକି ଆପଣମାନେ ଅପିଲ କରନ୍ତୁ, ଆପଣ ସେମାନଙ୍କ ଦାୟିତ୍ୱ ନିଅନ୍ତୁ, ସେମାନଙ୍କୁ ଏତିକି ଆଶ୍ୱାସନା ନିଅନ୍ତୁ ଯେ ସେମାନେ କିଭଳି ଭାବେ ସୁରକ୍ଷିତ ରହିପାରିବେ ଏବଂ ସରକାରଙ୍କୁ ସହଯୋଗ କରିବେ। ତେଣୁ ଆମର ମଧ୍ୟ ଆପଣଙ୍କୁ ଅପିଲ ରହୁଛି, ନିବେଦନ ରହୁଛି ଯେ ଆପଣମାନେ ଅଧିକ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ ଯେତେ ଅଧିକ ସଚେତନ ହେବେ, ଯେତେ ଅଧିକ ସତର୍କତା ଅବଲମ୍ବନ କରିବେ, ସେତେ ସୁରକ୍ଷିତ ରହିପାରିବେ। ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ସୁରକ୍ଷିତ ରହିପାରିବ ଏବଂ ଓଡ଼ିଶା ଭଳି ରାଜ୍ୟରେ ଆମେ କରୋନାକୁ ଅଧିକ ମାତ୍ରାରେ ମୁକାବିଲା କରିପାରିବା। ନମସ୍କାର।